ଡି.ପି.ଏସ୍.ଏସ୍.ପ୍ରତିଭା- ୨୦୨୩। ବ୍ରହ୍ମପୁର ଅନ୍ତର୍ଗତ ଲାଞ୍ଜିପଲ୍ଲୀଠାରେ ଥିବା ଦିଲ୍ଲୀ ପବ୍ଲିକ ସିନିୟର ସେକେଣ୍ଡାରୀ ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରତିଭା 2023 ଆନୁଷ୍ଠାନିକ ଭାବେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍, ମୁଖ୍ୟବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଓ ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ନିର୍ଦ୍ଦେଶିକା ଶ୍ରୀମତୀ ଜେ ଜୟଲକ୍ଷ୍ମୀ, ଡକ୍ଟର ସୁନୀଲ କୁମାର କୋଟା, ଡକ୍ଟର ସ୍ମୃତି, ଇଞ୍ଜିନିୟର ସୌମ୍ୟା, ଶ୍ରୀ ବୈକୁଣ୍ଠନାଥ ପଟ୍ଟନାୟକ, ଉପାଧ୍ୟକ୍ଷ ଶ୍ରୀମତୀ ଅଧିରାଗୀ ଶତପଥୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ରୋଲାଣ୍ଡ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ସ୍ୱର୍ଗତ ଡକ୍ଟର ଜେ ସୂର୍ଯ୍ୟ ରାଓଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଧ୍ୟକ୍ଷଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତାଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପାଠ୍ୟକ୍ରମ ସହ ସାଂସ୍କୃତିକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ପ୍ରତିଭା ବିକାଶରେ ସହାୟକ ହେବ ବୋଲି ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର କାର୍ଯ୍ୟକଳାପ ଦାୟିତ୍ୱରେ ଥିବା ଶିକ୍ଷକ ଶ୍ରୀ ଅନ୍ତର୍ଯାମୀ ପାତ୍ର ପରିଚାଳନା କରୁଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତାଗଣ ଏଥିରେ ଅଂଶଗ୍ରହଣ କରି ପ୍ରତିଭା 2023 ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ B N Patnaik, Principal, Delhi Public Senior Secondary School.
କ'ଣ କହିବେ ସାର୍, ଆଜି ଆପଣଙ୍କର?
ପ୍ରତିଭା 2023 ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ସୁପରିଟେଣ୍ଡେଣ୍ଟ ପୋଲିସ ଡକ୍ଟର ଶ୍ରବଣ ବିବେକ ଆସିଥିଲେ ଚିଫ୍ ଗେଷ୍ଟ ହେଇକି। Vice Chancellor Madam, Brahmapur University ଆସିଥିଲେ chief speaker. Doctor Sunil Kumar Kota sir, Doctor Shruti, chairperson J Jayalakshmi madam, Soumya madam and our team headed by Antaryami Patra has done this marvelous, it's stupendous performance by the students and our parents, a huge support from the parents. Wonderful evening. Thank you very much for coming to our school as well.
ପିଲାମାନେ ଆଜିକା ଦିନରେ କେତେ ଉତ୍ସୁକତା ଅଛନ୍ତି ସାର୍?
ପିଲାମାନେ, ଆମେ ତ ଏଇଟା 15 ଦିନ ହେଲା ସାର୍ ଆମର ଅଭ୍ୟାସ ଚାଲିଛି ପିଲାମାନଙ୍କର। Team of teachers, team of anchors, doing marvelous and very very happy and excited.
ମୁଁ ଅନ୍ତର୍ଯାମୀ ପାତ୍ର, ଆଜିର ଏହି ପ୍ରୋଗ୍ରାମ ପ୍ରତିଭା 2023ର କୋ କନଭେନର। ଆମର ଆଜିର ଏ ଆନୁଆଲ୍ ଡେ ସେଲିବ୍ରେସନରେ ଆରାଉଣ୍ଡ 600 ପାର୍ଟିସିପେଣ୍ଟସ୍ ପାର୍ଟିସିପେସନ୍ କରିଛନ୍ତି। ଲାଷ୍ଟ 15 days, 2 weeks ହେଲା ସେମାନେ ବହୁତ ପ୍ରାକ୍ଟିସ୍ କରି ଏକ୍ସାଇଟେଡ଼୍ ସମସ୍ତେ ଅଛନ୍ତି ପିଲାମାନେ। ଆମର ଗେଷ୍ଟ ବି ଆସିଥିଲେ। ପ୍ରାୟ ଏବେ program mid of the program ହେଲାଣି।
କ'ଣ କହିବେ ସାର୍, ଆଜିକା ଦିନରେ ପିଲାମାନେ କେତେ ଉତ୍ସୁକତା ଅଛନ୍ତି ସାର୍?
ପିଲାମାନଙ୍କର ତ ମାନେ ହ୍ୟାପିନେସ୍ ପୁରା ଏକ୍ସଟ୍ରିମ୍ ଲେଭେଲରେ ଅଛି। ଆଉ ଛୋଟ ପିଲାମାନେ ତ ଆଜିର ମାନେ ପୁରା ବର୍ଷଟି ଯାକରେ ସେ ଆଜିର ଦିନ ପାଇଁକା ୱେଟ୍ କରିଥାନ୍ତି, କେମିତି ଆନୁଆଲ୍ ଡେଟା ସେଲିବ୍ରେସନ୍ ହେବ। ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ହ୍ୟାପି ଅଛନ୍ତି।
ବାର୍ତ୍ତା କ'ଣ ଦେବେ ସାର୍, ଛାତ୍ରଛାତ୍ରୀ ଏବଂ ଅଭିଭାବକ, ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସାର୍, ଆମର ଟାଇଟେଲ୍ ହେଉଛି ପ୍ରତିଭା। ତ ପିଲାମାନେ ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି ଆଉ ଯେଉଁ ପିଲାମାନେ ନେକ୍ସଟ ଇୟର୍କୁ ଟ୍ୟାଲେଣ୍ଟ ଦେଖିବା ପାଇଁ ପ୍ରିପେୟାର ହେଉଛନ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।